Hello, welcome to ED Sabitri YouTube ଚ୍ୟାନେଲକୁ ମୁଁ ବହୁତ ସ୍ୱାଗତ କରୁଛି। ଆଉ ଆମେ 8 କ୍ଲାସ୍ର ଓଡ଼ିଆ ବ୍ୟାକରଣ ଭାଷା ପରିଚୟ ଫାର୍ଷ୍ଟ ପାର୍ଟ ମୁଁ ଅପଲୋଡ଼ କରିସାରିଛି। ଆଜି ଆମେ ସେକେଣ୍ଡ ପାର୍ଟ ପଢ଼ିବା। ଚାଲନ୍ତୁ, ବହି ଓପନ୍ କରନ୍ତୁ, ବୁକ୍ ଓପନ୍ କରନ୍ତୁ। ଆଜି ଆମେ ପଢ଼ିବା ବିକାଶ କ୍ରମ। ଦେଖାଯାଉଛି ନା ଭଲସେ? ଆଉ ଫାଷ୍ଟ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ମୋ ବୁଝିବା ଶୈଳୀ। ଆଉ ସେକେଣ୍ଡ ପାର୍ଟ ମୁଁ ଆଣିଛି, ଦେଖନ୍ତୁ। ଚାଲନ୍ତୁ ପଢ଼ିବା, ଷ୍ଟାର୍ଟ କରିବା। ବିକାଶ କ୍ରମ। ଆମ ଭାଷା ଓଡ଼ିଆ ପ୍ରାୟ 2000ରୁ ଅଧିକ ବର୍ଷ ପୁରୁଣା ବୋଲି ଭାଷାବିତମାନଙ୍କ ଯୁକ୍ତିକୁ ସ୍ୱୀକାର କରି ଭାରତ ସରକାରଙ୍କ ସାହିତ୍ୟ ଏକାଡେମୀ ଆନୁକୂଲ୍ୟରେ ଏହାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରାଯାଇଛି। ଅଣ୍ଡରଲାଇନ୍ କରିବେ, ଭେରି ଭେରି ଇମ୍ପୋର୍ଟାଣ୍ଟକୁ ହେଲା। ଏହି ମାନ୍ୟତା ସଂସ୍କୃତ ଦକ୍ଷିଣ ଭାରତରେ ଚାରୋଟି ଦ୍ରାବିଡ଼ ଭାଷା ତାମିଲ, ତେଲୁଗୁ, ମାଲାୟମ, କନ୍ନଡ଼ ପାଇଥିବା ବେଳେ ଷଷ୍ଠ ଭାଷା ଆମ ଓଡ଼ିଆ ଭାଷା ଷଷ୍ଠ ଭାଷା ଭାବେ ଆମକୁ ଓଡ଼ିଆକୁ ମିଳିଛି। ଆମ ଭାଷା ଓଡ଼ିଆକୁ ମିଳିଛି କେବେ? ଷଷ୍ଠ ଭାଷାରେ, ଷଷ୍ଠରେ ଆମର ଓଡ଼ିଆ ଭାଷା ଅବସ୍ଥିତ ହେଲା। ଏଥିରୁ ଆମେ ଭାଷାର ପ୍ରାଚୀନତା ସମ୍ବନ୍ଧରେ ସ୍ପଷ୍ଟ ପ୍ରମାଣ ମିଳେ। ଭରତ ମୁନିଙ୍କ ରଚିତ ନାଟ୍ୟଶାସ୍ତ୍ର, ଅନ୍ୟାନ୍ୟ ପ୍ରାଚୀନ ଗ୍ରନ୍ଥମାନଙ୍କରେ ଓଡ୍ର, ଉଡ୍ର ଆଦି ଜାତି ଓ ଲୋକଭାଷା ସୂଚନା ମିଳିଥାଏ। ଭରତ ମୁନିଙ୍କ ସମୟରେ ସେଥିରେ ଆମ ଓଡ଼ିଆ ଭାଷାକୁ ଓଡ୍ର, ଉଡ୍ର ଆଦି ଜାତି ଓ ଲୋକଭାଷା ସୂଚନା ମିଳିଥାଏ। ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେ ସବୁ ଚର୍ଯ୍ୟା ଗୀତ, ଚର୍ଯ୍ୟାପଦ ଭାବରେ ପରିଚିତ। ଦେଖ, ମୁଁ କହୁଛି ଆମ ଓଡ଼ିଆ ଭାଷା ଷଷ୍ଠରେ କେମିତି ରହିଲା ଦେଖନ୍ତୁ। ଫାଷ୍ଟ ହେଲା ଓଡ୍ର, ତାପରେ ଉଡ୍ର, ତାପରେ କଳିଙ୍ଗ, ତାପରେ ଉତ୍କଳ, ତାପରେ ଓଡ଼ିଆ, ତାପରେ ଓଡ଼ିଶା। ହେଲା ଛଅଟା, 6 ନମ୍ବରରେ ଆମ ସ୍ଥାନ ପାଇଛି। ପ୍ରାୟ 1500 ବର୍ଷ ତଳେ ବୌଦ୍ଧ ଧର୍ମର ଶାଖା ସହଜପନ୍ଥୀ ସାଧକମାନେ ଯେଉଁ ଗୀତ ରଚନା କରିଥିଲେ, ସେସବୁ ଚର୍ଯ୍ୟା ଗୀତ ବା ଚର୍ଯ୍ୟାପଦ ଭାବରେ ପରିଚିତ। ଏହି ଗୀତ ଗୁଡ଼ିକର ଭାଷା ଓଡ଼ିଆ କି ଏହାକୁ ଭିତ୍ତି କରି ଆମ ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଓଡ଼ିଆ ଭାଷାର ସ୍ପଷ୍ଟ ରୂପେ ବିକଶିତ ହୋଇଥିବାର ସ୍ୱୀକାର କରାଯାଏ। ପଞ୍ଚଦଶ ଶତାବ୍ଦୀରେ ସିଦ୍ଧିମୁନି ସାରଳା ଦାସ ମହାଭାରତ ଓ ଅନ୍ୟାନ୍ୟ ରଚନାବଳୀ ସ୍ୱତନ୍ତ୍ର ଓଡ଼ିଆ ଲିପିରେ ଓଡ଼ିଆ ଗ୍ରନ୍ଥ ରଚନାର ଉଦାହରଣ। ଷୋଡ଼ଶ ଶତାବ୍ଦୀର ଭକ୍ତ ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ସାହିତ୍ୟ କୃତି ଓ ବିଶେଷ ଭାବେ ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ସଂସ୍କୃତରୁ ଓଡ଼ିଆରେ ଭାଗବତ କରିଥିଲେ, ଆମ ଭାଷାର ବିକଶିତ ରୂପର ପ୍ରମାଣ ବହନ କରେ। ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଅନେକ କାବ୍ୟକାରଙ୍କ ଦ୍ୱାରା ରଚିତ କାବ୍ୟ କବିତା ସମସାମୟିକ ଅନ୍ୟ ଭାଷାମାନଙ୍କଠାରୁ ଓଡ଼ିଆ ଭାଷାର ଶରଣ ଭଣ୍ଡାର ଶବ୍ଦ ଭଣ୍ଡାର, ସରି, ଶବ୍ଦ ଭଣ୍ଡାରର ପ୍ରାଚୁର୍ଯ୍ୟ ପ୍ରଦର୍ଶନ କରିଥାଏ। ପରବର୍ତ୍ତୀ କାଳରେ ଭୀମ ଭୋଇଙ୍କର ଭଜନ ସବୁ ଓଡ଼ିଆ ଭାଷାରେ ସରଳତା, ସାଧାରଣ ଓଡ଼ିଆ ଭାଷାଙ୍କ ବ୍ୟବହୃତ ଶବ୍ଦମାନଙ୍କ ଅର୍ଥ ପ୍ରକାଶ ଓ ଭାବ ବହନକାରୀ କ୍ଷମତା ଉଦାହରଣ ହୋଇପାରିଛି। ଭୀମ ଭୋଇଙ୍କ ନାଁ ଶୁଣିଥିବ। ଭୀମ ଭୋଇ ଅନ୍ଧ ଥିଲେ, ପଛେ ପୁଣି ଆଖି ପାଇଲେ ଆଉ ଭଜନ ସବୁ ଲେଖିଛନ୍ତି। ଭଜନ ସବୁ ଭଜନ ବଢ଼ିଆ ଲାଗିଛି। ମହିମା ଧର୍ମ ସେ ଇଏ କରିଥିଲେ, ମହିମା ଧର୍ମ ମିଶିଥିଲେ ଆଉ ସେ ବହୁତ ବଢ଼ିଆ ଭଜନ ଲେଖିଛନ୍ତି। ବହୁତ ବହୁତ ଜଗନ୍ନାଥଙ୍କ ଭଜନ, ଜଣାଣ ସବୁ ଲେଖିଛନ୍ତି। ସାଧାରଣ ସରଳ ଭାଷାରେ ସେ ଲେଖିଛନ୍ତି। ବ୍ୟବହୃତ ଶବ୍ଦମାନଙ୍କ ଅର୍ଥ ପ୍ରକାଶ ଓ ଭାବବହନ କ୍ଷମତାର ସେ ଉଦାହରଣ ହୋଇପାରିଛି। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଇଂରେଜ ଶାସନ ଓ ଇଂରାଜୀ ଶିକ୍ଷାର ପ୍ରଚଳନ ହେବା ପରେ ଓଡ଼ିଆ ଭାଷାର ଗୁରୁତ୍ୱ ଉପଲବ୍ଧି କରି ବହୁ ସାହିତ୍ୟିକ କାବ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଆଦି ଓଡ଼ିଆ ଭାଷାରେ ରଚନା କରିଛନ୍ତି। ଏହି ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ବ୍ୟାସକବି ଫକୀରମୋହନ, ସଭାକବି ଗଙ୍ଗାଧର ମେହେର, କବି ରାଧାନାଥ ରାୟ, ଭକ୍ତକବି ମଧୁସୂଦନ ଦାସ, ମଧୁସୂଦନ ରାଓ ଓ ଅନ୍ୟ ଅନେକ ସାହିତ୍ୟିକଙ୍କ ନିଜ ନିଜ ରଚନା ମାଧ୍ୟମରେ ଓଡ଼ିଆ ଭାଷାକୁ ବିକଶିତ ହେବାରେ ସହାୟକ ହେଲେ। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ ରାଧାନାଥ ବ୍ୟାକରଣ ପରିଚୟ ହେଲା। ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ କିଏ? ରାଧାନାଥ ବ୍ୟାକରଣ ପରିଚୟ କରିଥିଲେ। ମଧୁସୂଦନ ରାଓ ବର୍ଣ୍ଣବୋଧ କରିଥିଲେ। ଏଇଠି କ୍ୱେଶ୍ଚିନ୍ ଆସିବ, ପ୍ରାଥମିକ ସ୍ତରରେ ଓଡ଼ିଆ ଭାଷା ଶିଖିବା ପାଇଁ କିଏ ବ୍ୟାକରଣ ପରିଚୟ ଆରମ୍ଭ କରିଥିଲେ? ରାଧାନାଥ। ଆଉ କିଏ ବର୍ଣ୍ଣବୋଧ କରିଥିଲେ? ମଧୁସୂଦନ ରାଓ। ଫକୀରମୋହନ ସେନାପତି ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଫକୀରମୋହନ ସେନାପତି କ'ଣ କରିଥିଲେ? ସରଳ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍, ନିଜେ ନୋଟ୍ କରିଦେବ, ପଏଣ୍ଟ ଆଉଟ୍ କରିକି ନିଜେ ନୋଟ୍ କରିଦେବ କପିରେ। ଆଉ ଦେଖିବ, ଯେତେବେଳେ ବି ନୋଟ୍ କରୁଛ, ପଏଣ୍ଟ ଆଉଟ୍ କରିକି 1 2 3 ଦେଇକି, ନହେଲେ ABCD ଚାରିଟା ନମ୍ବର ଦେଇକି ପଏଣ୍ଟ ଆଉଟ୍ କରି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁକ୍ରୁ ସବୁ ଖୋଜି ବାହାର କରି ସବୁ ପଏଣ୍ଟ ଆଉଟ୍ କରିଦିଅ। ଦେଖିବ, ବହୁତ ସହଜ ସରଳ ରୂପେ ବୁଝିପାରିବ ଆଉ ସେଇଟା ଜଲ୍ଦି ବି ମନେ ରହିଥାଏ।
ଏହି ସମୟରେ ଓଡ଼ିଆ ସାହିତ୍ୟରେ ଗଦ୍ୟ ରଚନା ବିକଶିତ ରୂପ ମଧ୍ୟ ଉପଲବ୍ଧ ହୁଏ। ସମୟକ୍ରମେ ଓଡ଼ିଆ ଭାଷା ବିକାଶ ପଥରେ ଅଜସ୍ର ପରିମାଣରେ ସଂସ୍କୃତ ଓ ଆଦିବାସୀ ଶବ୍ଦ, ପଡ଼ୋଶୀ ଦ୍ରାବିଡ଼, ତେଲୁଗୁ, ତାମିଲ ଶବ୍ଦ, ମୁସଲମାନ ଶାସନ ସମୟରେ ଉର୍ଦ୍ଦୁ, ଆରବୀ, ପାର୍ସୀ ଶବ୍ଦ, ଇଂରେଜ ଶାସନ ସମୟରେ ଇଂରାଜୀ ଓ କେତେକ ପର୍ତ୍ତୁଗୀଜ କେତେକ ଦେଖାଯାଉଛି ନା? କେତେକ ପର୍ତ୍ତୁଗୀଜ ଶବ୍ଦ ପ୍ରବେଶ କରି ଏହାକୁ ସମୃଦ୍ଧ କରିଛନ୍ତି। ଆଜି ବିଜ୍ଞାନରେ ବିକାଶ ଫଳରେ ନୂଆ ନୂଆ ଶବ୍ଦ ଅନ୍ୟ ଭାଷା ପରି ଭାଷାକୁ ମଧ୍ୟ ଆସୁଛି, ଯଥା ମୋବାଇଲ, ଇଣ୍ଟରନେଟ୍, ସୁନାମି। ଆମ ଅନେକ ଧାରଣା ଏସବୁ ଇଂରାଜୀ ଶବ୍ଦ। ପ୍ରକୃତିରେ ଏଗୁଡ଼ିକୁ ଭିନ୍ନ ଭିନ୍ନ ଭାଷାରେ ଗୃହୀତ ଶବ୍ଦ, ଯାହା ପୃଥିବୀର ଅନ୍ୟ ବହୁ ଭାଷା ମଧ୍ୟରେ ବ୍ୟବହୃତ ହେଉଛି। ଯେପରି ଫରାସୀ ଭାଷାର ରେଷ୍ଟୋରାଁ ଆମ ଦେଶର ରେଷ୍ଟୁରାଣ୍ଟ ଭାଷା ସରି ଭାବେ ଲେଖା ହୋଇଛି, ଯାହାର ଅର୍ଥ ଏଠାରେ ଖାଦ୍ୟପେୟ ମିଳିଥାଏ। ରେସ୍ତୋରାଁ କହିଲେ ବି ସେଇଠି ଆମେ ଯିବା, ଖାଦ୍ୟ ଖାଇପାରିବା। ରେଷ୍ଟୁରାଣ୍ଟ କହିଲେ ବି ଆମେ ଖାଦ୍ୟର ଅର୍ଥ ବୁଝିପାରିବା, ଯେଉଁଠି ଖାଦ୍ୟପେୟ ମିଳିଥାଏ। ଏସବୁ ଶବ୍ଦ ଆମ ଭାଷାରେ ଗୃହୀତ ହୋଇ ଆମ ଭାଷାର ଶବ୍ଦ ଭଣ୍ଡାରକୁ ସମୃଦ୍ଧ କରିଛି। ଆଜି ଆମ ଓଡ଼ିଆ ଭାଷାର ଆମ ସାହିତ୍ୟ ସଂସ୍କୃତି ପ୍ରକାଶ କରିବା ପାଇଁ ଯେତେବେଳେ ଯେତିକି ଶକ୍ତିଶାଳୀ, ବିଜ୍ଞାନ, କାରିଗରୀ ବିଦ୍ୟା ଓ ବୈଷୟିକ ଶିକ୍ଷା ପ୍ରଦାନ ପାଇଁ ମଧ୍ୟ ସେତିକି ଉପଯୋଗୀ। ଏହି ଭାଷାର ଦାୟାଦ ଭାବେ ଏହା ମାଧ୍ୟମରେ ଶିକ୍ଷା ଲାଭ କରିବା ସୁଯୋଗ ପାଇ ଆମେ ସ୍ୱାଭିମାନର ସହ ନିଜକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏଥିରେ ଦ୍ୱିମତ ନାହିଁ। ହେଲା ବୈଶିଷ୍ଟ୍ୟ ସ୍ୱରୂପ। ବୈଶିଷ୍ଟ୍ୟ ଓ ସ୍ୱରୂପ ପଢ଼ିବା।